କେତେ ଦିନ ହେଲା ଏଇ ପୂଜାରେ ନିୟୋଜିତ ହେଲେଣି ବିରଜା ମାଙ୍କ?
35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଆପଣ ଏଇ ବିରଜା ମାଙ୍କର ଉନ୍ନତି ବିଷୟରେ କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଜିଲ୍ଲା ମାନେ ଆମର ମ୍ୟାନେଜିଂ ଟ୍ରଷ୍ଟି, ଜିଲ୍ଲା ଉପଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାପାଳଙ୍କ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆମର ଯେତିକି କାମ, ଯେତିକି ସବୁ ପ୍ରକଳ୍ପ ଅର୍ଥମନ୍ତ୍ରୀ ହେଇକି ପଡ଼ିଛି, ଅନ୍ୟମାନଙ୍କର ସବୁ କାମ ସରିଲାଣି, ଆମର ତୁରନ୍ତ ମନ୍ଦିର ପ୍ରକଳ୍ପକୁ ସାରିବା ପାଇଁ ଆମର ଅନୁରୋଧ।
ତୁରନ୍ତ ଆପଣ ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର ମା ତାରିଣୀଙ୍କ ମନ୍ଦିରକୁ ଦୃଷ୍ଟି ଦେଉଛନ୍ତି, ଆପଣ ସେଇଭଳି ବିରଜା ମନ୍ଦିରକୁ ଦୃଷ୍ଟି ଦେବା ପାଇଁ ଆପଣ ଅନୁରୋଧ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ଯେମିତି ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଯେମିତି ତାଙ୍କ ତାରିଣୀ ମନ୍ଦିରକୁ ଗୁରୁତ୍ୱ ଦେଉଛନ୍ତି, ସେମିତି ମାନେ କ୍ଷେତ୍ରାଧୀଶ୍ୱରୀ ଆମ ଯାଜପୁରର ଜଗତଜନନୀ ମା ବିରଜା ଶକ୍ତିପୀଠ ହିସାବରେ 51 ପୀଠ ଭିତରେ ଇଏ ହେଉଛନ୍ତି ପୀଠ ଦେବୀ, ଆକୁ ସେମିତି ଗୁରୁତ୍ୱ ଦେଇକିରି କାମ ଟିକେ ତ୍ୱରାନ୍ୱିତ କରିକି ପ୍ରକଳ୍ପ ସାରିବା ପାଇଁ ଆମର ଅନୁରୋଧ।
ଆପଣ କୋଉଠୁ ଆସନ୍ତି? କୋଉ ଜିଲ୍ଲାରେ ଅଛନ୍ତି?
ଆମ ଯାଜପୁର।
କୋଉ ଥାନା ଏରିଆର? କୋରେଇ ଥାନାର। ଆପଣଙ୍କ ନାଁଟା କ'ଣ?
ପ୍ରଶାନ୍ତ ନାୟକ।
ଆପଣ କ'ଣ ଚାହୁଁଛନ୍ତି ବିରଜା ମନ୍ଦିର ଉନ୍ନତି ବିଷୟରେ? ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି, ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ଏହା କରିବାକୁ ଚାହୁଁଛୁ ଯେ ବିରଜା ମନ୍ଦିର ହେଉଛି, ଯାଜପୁର ହେଉଛି ଆମର ପୁରାତନ ରାଜଧାନୀ, ହେଉଛି ଆମର ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ନାମରେ ନାମିତ ଆମର ମା ବିରଜାଙ୍କ ମନ୍ଦିର। ଏ ମନ୍ଦିର ଯେମିତି ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ବା ଆମର ଘଟଗାଁ ବାସିନୀ ମା ତାରିଣୀ ମନ୍ଦିର ଯେମିତି ନବକଳେବର ହେଇ ଗୋଟେ ଉନ୍ନତ ମାନର ମନ୍ଦିର ଦେଖାଯାଉଛି, ଦୃଷ୍ଟିମାନ ହେଉଛି, ସେଭଳି ଆମ ମାଙ୍କ, ଆମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ସେମିତି ଟିକେ ମାନେ ଭଲ ପାଣ୍ଠି ଦେଇ ଏହାକୁ ଉନ୍ନତିକରଣ କରିବା ପାଇଁ ଆମେ ତାକୁ ବିନୀତ ନିବେଦନ କରୁଛୁ।
ଧନ୍ୟବାଦ।
ଏଥିରେ ଆମ ଭକ୍ତବାସୀ ଆମେ ବହୁତ ଖୁସି ଯାଜପୁର।
ଆପଣ କୋଉଠୁ ଆସନ୍ତି?
ମୁଁ ଆଜ୍ଞା ଧୁସୁରୀ ବ୍ରାହ୍ମଣ।
ଧୁସୁରୀ। ଧୁସୁରୀ କୋଉ ଜିଲ୍ଲା ଆପଣଙ୍କର? ଭଦ୍ରକ ଜିଲ୍ଲା। ଆପଣଙ୍କ ଏଇ ବିରଜା ମନ୍ଦିରକୁ କେତେ ବାଟ ଆପଣଙ୍କ ଘର? ହଁ, 30 କିଲୋମିଟର। ଆପଣ ଏଇ ବିରଜା ମନ୍ଦିର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ମନ୍ଦିରର ଡେଭଲପମେଣ୍ଟ ଚାରିତରଫ ଠିକ୍ ଭାବରେ ତା ପ୍ରକୋଷ୍ଠକୁ ଭଲ ଭାବରେ ଆମର ଆସିକି ଯାତ୍ରୀମାନେ ଆସିବେ, ତାଙ୍କ ପାଇଁ ବନାଯାଉ, ବିଶ୍ରାମାଗାର ବନାଯାଉ। ଆଉ ମନ୍ଦିର ଭଲ ଭାବରେ ଡେଭଲପ୍ ହେବା ଠିକ୍ ଲାଗୁଛି। ଅନ୍ୟ ମନ୍ଦିର ଯେତିକି ସବୁ
ବିରଜା ମନ୍ଦିର ଭାରତ ବର୍ଷରେ ବିଖ୍ୟାତ ନାଁ ରହିଛି, ହେଲେ ମାନେ ସରକାର ଦୃଷ୍ଟିପୋଷଣ ଟିକେ କମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ମନ୍ଦିର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅନୁରୋଧ କରୁଛି ଯେ ମନ୍ଦିର ଚାରିତରଫ ଭଲ ଭାବରେ, ହଁ, ଡେଭଲପମେଣ୍ଟ ହେବା।
ଆପଣଙ୍କର ନିର୍ବାଚନ ନେଇ ଧାମନଗର, ଧାମନଗର ଯେ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛି, ତାଙ୍କୁ ଏ ଦୃଷ୍ଟିରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣ ଅନୁରୋଧ କରନ୍ତୁ। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟି ଆକର୍ଷଣ କରିବେ ବିରଜା ମନ୍ଦିର ଏ ପାଖରେ ତାଙ୍କର ଘର।
ଆଜ୍ଞା, ଆଉ ମୁଁ ଇଏ ଆମର ଧାମନଗର ନିର୍ବାଚନ ମଣ୍ଡଳୀର
ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷାମନ୍ତ୍ରୀ ଅଛନ୍ତି ସୂର୍ଯ୍ୟକାନ୍ତ ସୁରଜ, ତାଙ୍କୁ ମୁଁ ଅନୁରୋଧ କରୁଛି ଏ ବିରଜା ମନ୍ଦିରକୁ ଟିକେ ଭଲ ଭାବରେ ଟିକେ ଧ୍ୟାନ ଆକର୍ଷଣ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇକି ଦାବି ପ୍ରସ୍ତାବ ଉପସ୍ଥାପନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।